ହେ କାଳିଆ ସାଆନ୍ତ ପ୍ରଭୁ, ତୁମେ ମୋତେ କାହିଁକି ଏତେ କଷ୍ଟ ଦେଉଛ?
ହେ। ହଁ।
ରାଜା ହରିଶ୍ଚନ୍ଦ୍ର ଆଜି ରାଜା ହୋଇ ତାର ପତ୍ନୀ ତାର ପୁଅକୁ ବିକ୍ରି କରିବାକୁ ଯାଉଛି।
ହଁ। ବିକ୍ରି କରିବ।
ଠିକ ଏତିକି ବେଳେ ଜଣେ ବାବାଜୀ, ଜଣେ ବ୍ରାହ୍ମଣ ଆସୁଥିଲେ କାଶୀ ବଜାରକୁ।
ହଁ। ହଁ।
ମା ରାଣୀ ସବ୍ୟା ଘୋଷଣା କରିଦେଲେ, ହୁଅ ତୁମେ ବ୍ରାହ୍ମଣ, ହୁଅ ତୁମେ ଚଣ୍ଡାଳ, ଆଜୀବନ ଯିଏ ମୋତେ 500 ମୁଦ୍ରା ଦେବ ମୁଁ ତା ଘରେ ହୋଇଯିବି କ୍ରୀତଦାସୀ।
ହଁ। କଣ? କୀର୍ତ୍ତ ଦାସ ରହିଯିବେ।
ଗୋଟିଏ ବୃଦ୍ଧ ଲୋକଟି ଆସୁଥାଏ, ପଚାରିଲା, ମା ତୋ ନାଁ କଣ?
ହଁ। ହଁ। ମୋ ନାଁ ସବ୍ୟା।
ମାଲୋ, ତୁ କଣ କରିବୁ?
ହଁ। ମତେ 500 ସ୍ୱର୍ଣ୍ଣ ମୁଦ୍ରା ଯିଏ ଯିବ, ମୁଁ ତାର ଆଜୀବନ ଦାସୀ ହେଇ ରହିବି ତା ଘରେ।
ଦାସୀ ହେବି, କୀର୍ତ୍ତ ଦାସୀ।
500 ସୁବର୍ଣ୍ଣ ମୁଦ୍ରା ନେଲେ ଆଜୀବନ କ୍ରୀତଦାସୀ ହେବୁ?
ହଁ। ରହିବି।
ଆଚ୍ଛା ମା, ଗୋଟେ କଥା ପଚାରିବି, ତୋ ନାଁ କଣ?
ହଁ। କହୁନା। ମୋ ନାଁ ସବ୍ୟା।
ତୋ ନାଁ ସବ୍ୟା?
ହଁ।
ଗୋଟେ କଥା ପଚାରିବି, ତୁମେ କି ବିଧବା
କହୁନା।
ନାରୀ, ତୁମେ କି ବିଧବା ନାରୀ?
ନାରୀ? ସବ୍ୟା କହୁଛି, ହେ
ହଁ।
ବାବା।
ବ୍ରାହ୍ମଣ ଦେବତା, ମୁଁ
ହଁ।
ଦେବତା
ଶଙ୍ଖା ସିନ୍ଦୁର ନେଇଛି, ମତେ ଆପଣ ବିଧବା କାହିଁକି କହୁଛ?
ନାଇଛି। ମତେ ବିଧବା କୁହନ୍ତୁନି, ମୋର ସ୍ୱାମୀ ଅଛନ୍ତି।
ହେଲେ ତୁ ପର ଘରେ ଚାକିରି ରହିବା ପାଇଁ ଚାହୁଁଛୁ କେମିତି?
ତୁ ଯଦି ସଧବା ନାରୀ,
ହଁ,
ହଁ।
ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତୋର ସ୍ୱାମୀ ଅଛି,
ଅଛି।
ମୋ ସ୍ୱାମୀ ଅଛନ୍ତି।
ତୁ ସାରା ଜୀବନ ପର ଘରେ
ଦାସୀ ହବା ପାଇଁ ଚାହୁଁଛୁ?
ଦାସୀ ହେବାକୁ କେମିତି ଚାହୁଁଛୁ?
ହେଲେ ମୋ ସ୍ୱାମୀ ଋଣ କରିଛନ୍ତି।
ଆଉ କଣ?
ରହଲ
ସବ୍ୟାକୁ ପଚାରୁଛନ୍ତି ବ୍ରାହ୍ମଣ,
ହଁ।
କଣ?
ତେବେ ତୁ ସେ
ଚାରିଣୀ, ତେବେ ତୁ ଶେଷ ଚାରିଣୀ,
ତେବେ ସେ ଚାରିଣୀ
ଆରେ ସ୍ୱାମୀ ଥାଇ ଅଭାଗୀ,
ସ୍ୱାମୀ ଥାଉ ଅଭାଗିନୀ, ସ୍ୱାମୀ ଥାଉ ଅଭାଗିନୀ।
ସ୍ୱାମୀ ଥାଇ ଅଭାଗିନୀ।
ସ୍ୱେଚ୍ଛାଚାରିଣୀ, ବେଶ୍ୟା ନାରୀ,
ହଁ। ମତେ ବେଶ୍ୟା କୁହନ୍ତୁନି।
ସ୍ୱାମୀ ଥାଇ କହୁଛୁ ପର ଘରେ ଦାସୀ ହବୁ?
ହଁ।
କଥା ନୁହଁ ଗୋସେଇ।
ସବ୍ୟା କହୁଛି, ଗୋସେଇ, ସ୍ୱାମୀ କରଜ କରିଛନ୍ତି,
ହଁ।
ଋଣ କରିଛନ୍ତି।
ସ୍ୱାମୀ ଋଣ କରିଛନ୍ତି,
ହଁ।
ମୁକ୍ତ ହେବି।
ସ୍ୱାମୀଙ୍କ ଋଣକୁ ସୁଝି ପାରୁନାହିଁ ବୋଲି ମୁଁ ପର ଘରେ ଦାସୀ ହେଇଯାଉଛି।
ହଁ।
ହଁ।
ସାରେ, ସେଦିନ ଆମେ ଏଇ ଭାରତ ବର୍ଷର କଥା କହୁଛେ, ଆମ ଦେଶର ପୁରୁଣା ଲୋକମାନେ କିପରି ଥିଲେ।
ହଁ। କୋଉ କଥା? ହଁ। କିପରି?
ଆଜି ଯଦି ପୁରୁଷ ପାଖରେ ଧନ ସରିଯାଉଛି, ସେ ନାରୀ ପର ପୁରୁଷରେ ଚାଲି ଯାଉଛି।
ହଁ। ଯାଉଛି।
ପାଲା ଆମେ ଏଇଥିପାଇଁ ଶୁଣିବା, ପାଲାରେ ପ୍ରକୃତରେ ତତ୍ତ୍ୱ ତଥ୍ୟ ମିଳେ।
ଚା ଟିକେ ଆଣ।
ମିଳେ।
ପୁରାଣରେ ଯେଉଁମାନେ ସତ୍କର୍ମ କରିଛନ୍ତି, ଆମେ ଯଦି ତାଙ୍କ କଥାକୁ ମାନିବା, ଆମେ ସତ୍ ମାର୍ଗରେ ଯିବା।
ହଁ। ହଁ। ସାରେ, ମାମୁଁ ଏଠି ସତ କର୍ମରେ ଥିବାରୁ ମାଇଁ ଆମର 6 ମାସ ହେଲା ପଳେଇ ମାମୁଁ ଚାଲି।
କହିଲା, ଖାଇବାକୁ, ନାଇବାକୁ, ପିନ୍ଧିବାକୁ ଦେଇପାରୁନି, ଯୋଗ ନିକ୍ଷା ତୋ ପାଖରେ କାହିଁ ରହିବି? ସ୍ୱାମୀ ଅଭାବ ଅଛନ୍ତି, ମୁଁ ଯାଉଛି ଆଉ ଗୋଟେ ସ୍ୱାମୀ ନେବି, କଣ ଅସୁବିଧା ଅଛି? ଏଇ ପାଇଁ ମତେ ଖାଇ।
ଆଉ ମୋ ମାମୁଁ ଦେଖିଲା କେମିତି ଗୋରା ଥିଲେ, କଳା ପଡିଗଲେ ମାଇଁକି ଝୁରି ଝୁରି।
ବସ ବସ ବସ।
ହଁ, ବସ।
ଠିକ ଏତିକି ବେଳେ ମହାରାଣୀ ଯେତେବେଳେ କହୁଛି, ମୁଁ ଋଣ କରିଛି, ମୋ ସ୍ୱାମୀ ଋଣ କରିଛନ୍ତି, ବ୍ରାହ୍ମଣ ବୃଦ୍ଧ ବ୍ରାହ୍ମଣଙ୍କ ହାତରୁ ବଙ୍କୁଲି ବାଡ଼ିଟି ଗଳି ପଡ଼ିଲା।
ଭାଇନା, ଚା ଟିକେ ଆଣ।
ହଁ।
ବୃଦ୍ଧ ବ୍ରାହ୍ମଣଙ୍କ ହାତରୁ ବଙ୍କୁଲି ବାଡ଼ି ଗଳି ପଡ଼ିଛି।
ଗଡ଼ି ପଡିଛି।
ଡାକୁଛି, ହେ କାଶୀ ବଜାରବାସୀ, ଲକ୍ଷ୍ମୀ କେବେ ଦେଖିଛ?
ହଁ। ନା ନା।
କହିଲା, କାଶୀ ବଜାରକୁ
କାଶୀ ବଜାର
ଦାସୀ ଖୋଜି
କିଣିବାକୁ, ଦାସୀ ଖୋଜିବାକୁ
ଆପେ ଆପେ ଆସିଥିଲି,
ଧୀରେ ହୋ, ଆପେ ଆପେ ଆସିଥିଲି।
ଆରେ ଦାସୀ ଖୋଜୁନା
ନାହିଁ ମାକୁ ଦାସୀ ଖୋଜୁ ନାହିଁ ଲକ୍ଷ୍ମୀ ପ୍ରତିମାକୁ।
ଲକ୍ଷ୍ମୀ ପ୍ରତିମା, ଆରେ ବାଟରୁ ପାଛୋଟି ନେଲି।
ଧୀରେ ହୋ।
ଏତିକି ବେଳେ ବ୍ରାହ୍ମଣ କହୁଛି, ହେ କାଶୀ ବଜାର ବାସୀ, ଦାସୀ କେବେ ଦେଖିଛ?
ନା।
ଠିକ ଏତିକି ବେଳେ ବ୍ରାହ୍ମଣ 500 ମୁଦ୍ରା ଗଣି ସବ୍ୟା ହାତରେ ଦେଇ ଦେଇଛି।
ଦେଇଛନ୍ତି।
ମା ସବ୍ୟା 500 ମୁଦ୍ରାକୁ ଗଣ୍ଠି ପକାଇ ହରିଶ୍ଚନ୍ଦ୍ରଙ୍କ ପାଦ ତଳେ ଥୋଇଦେଲେ।
ପକାଏ। ହଁ, ନିଅ ସ୍ୱାମୀ।
ଠିକ ଏତିକି ବେଳେ ବ୍ରାହ୍ମଣ ପଚାରୁଛନ୍ତି, ମା ସବ୍ୟା, ତୋ ସ୍ୱାମୀ କେତେ ଋଣ କରିଛି? ନା, ମୋ ସ୍ୱାମୀ 1000 ମୁଦ୍ରା ଋଣ କରିଛନ୍ତି। ଆଚ୍ଛା ମା, ତୁ ଯଦି ମୋ ଘରେ ସାରା ଜୀବନ ଦାସୀ ରହିବୁ, 500 କାହିଁ ନଉଛୁ? କିଛି ଚିନ୍ତା ନାହିଁ, ତତେ 1000 ମୁଦ୍ରା ମୁଁ ଦେଇ ଦଉଛି।
ନାଇଁ, ମୋର 1000 ମୁଦ୍ରା ଦରକାର ନାହିଁ, 500 ମୁଦ୍ରା ଦରକାର।
ସବ୍ୟା କହୁଛି, ହେ ବ୍ରାହ୍ମଣ ଦେବତା, ମୁଁ ହେଉଛି ଭାରତୀୟ ନାରୀ, ମୁଁ ହେଉଛି ଅର୍ଦ୍ଧାଙ୍ଗିନୀ, ସ୍ୱାମୀଙ୍କର ମୁଁ ହେଉଛି ଅଧା, ସ୍ୱାମୀଙ୍କର ପାପ ଅଧା, ସ୍ୱାମୀଙ୍କର ପୁଣ୍ୟ ଅଧା, ମୋର ସବୁଥିରେ ଅଧା ଭାଗ।
ନାରୀ।
ସ୍ୱାମୀ ଋଣ କରିଛନ୍ତି 1000, ମୁଁ 500 ନେଇ ସ୍ୱାମୀଙ୍କୁ ଦେଇଦେବି।
ଅଧା ମୁଁ ପୂରଣ
500 ମୁଦ୍ରାକୁ ଗଣ୍ଠି ପକାଇ ହରିଶ୍ଚନ୍ଦ୍ରଙ୍କ ପାଦ ତଳେ ଦେଇ ଦେଇଛି ମହାରାଣୀ ସବ୍ୟା।
ନାଇଁ।
ହଁ।
ହରିଶ୍ଚନ୍ଦ୍ରଙ୍କର ପାଦ ତଳେ ମା ରାଣୀ ସବ୍ୟା କାନିଟିକୁ ପକାଇ ଭିକ୍ଷ ମାଗୁଛନ୍ତି।
କଣ ଭିକ ମାଗୁଛି?
କଣ?
ରାଜା ହରିଶ୍ଚନ୍ଦ୍ର କହିଲେ, ସବ୍ୟା,
ହଁ।
ସ୍ୱାମୀ।
ଆଜି ମୋ ସ୍ୱାମୀ ହୋଇ ଋଣ କରିଥିଲି, ସୁଝି ପାରିଲିନି।
ନା ସ୍ୱାମୀ।
ଋଣ ସୁଝି ପାରିଲିନି ବୋଲି ତୁମକୁ ପର ଘରେ ବିକ୍ରି କରିଦେଉଛି।
ହଁ।
ତୁମେ ଆଜି ମତେ କାନି ପକାଇ କଣ ମାଗୁଛ?
କଣ ମାଗୁଛ? ମୋ ପାଖରେ କଣ ଅଛି ଆଉ?
ପାଖରେ ଅଛି।
ମୁଁ ତୁମକୁ ଦେବା ପାଇଁ ମୋ ପାଖରେ କଣ ଅଛି?
ଅଛି ସ୍ୱାମୀ, ମୋ ପାଖରେ ଅଛି।
ସବ୍ୟା କହୁଛି, ସ୍ୱାମୀ, ତୁମ ପାଖରେ ଯାହା ଅଛି ସାରା ବିଶ୍ୱରେ ମିଳିବନି।
ସ୍ୱାମୀ, ହେଲେ ମୋ ପାଖରେ କଣ ଅଛି?
ହରିଶ୍ଚନ୍ଦ୍ରକୁ ସବ୍ୟା କହୁଛି, ସ୍ୱାମୀ, ଆଜି ବ୍ରାହ୍ମଣଙ୍କ ସହିତ ବ୍ରାହ୍ମଣଙ୍କ ଘରକୁ ଚାଲିଯିବି।
ଚାଲିଯିବି।
କାଲି ପ୍ରଭାତରେ, କାଲି ସକାଳ ହେଲେ ଯେତେବେଳେ ମୁଁ ଗାଧେଇ ସାରିବି, ବ୍ରାହ୍ମଣୀକୁ ମାଗିବି ସିନ୍ଦୁର ଟିକିଏ ଲଗେଇଦେବି, ସିନ୍ଦୁର ଆଣି ଲଗେଇଦେବି।
ଲଗେଇବି।
କିନ୍ତୁ କାଲି ଯଦି ତୁମ ପାଦ ଧୂଳି ମାଗିବି, କେଉଁଠୁ ପାଇବି?
ପାଇବି ସ୍ୱାମୀ।
ପାଇବି।
ଆପଣ ଦକ୍ଷିଣ ପାଦକୁ ଟେକନ୍ତୁ।
ଟେକନ୍ତୁ ସ୍ୱାମୀ।
ରାଜା ହରିଶ୍ଚନ୍ଦ୍ର ଦକ୍ଷିଣ ପାଦକୁ ଟେକିଲେ। ଦକ୍ଷିଣ ପାଦର ଧୂଳି ନେଇ ସବ୍ୟା ଗଣ୍ଠି ପକାଇ ଦେଲା। ସବ୍ୟା କହୁଛି, ସ୍ୱାମୀ, କାଲି ମତେ ଯିଏ ପଚାରିବ, କାଲି ଯଦି ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣୀ ପଚାରିବେ, ଲୋ ସବ୍ୟା, ଇଏ କାନିରେ ଗଣ୍ଠି ପକାଇ କଣ ଆଣିଛୁ?
ଆଣିଛୁ?
ମୁଁ ଉତ୍ତର ଦେବି।
କଣ ଉତ୍ତର ଦବୁ?
ମେହେର ସାହିତ୍ୟ କହିଲା, ସତୀ ତ୍ୱ
ଥୟ
ରତ୍ନ ଅଛି।
ଗଣ୍ଠିରେ ମୋରା ସତୀ ରତ୍ନ ଅଛି ଗଣ୍ଠିରେ ମୋରା।
ଉଠି ସ୍ୱାମୀ କରଲି। ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀ ଜ୍ଞାନୀ ବିଦଗ୍ଧ ପଣ୍ଡିତ ମହୋଦୟ, କାଲି ଯଦି ଆମ ପାଖରେ ଧନ ସରିଯିବ, ଆମ ସ୍ତ୍ରୀ ପର ପୁରୁଷରେ ଚାଲିଯିବ ହେ। ଆଜି ସବ୍ୟା କହୁଛି, ସ୍ୱାମୀ, ଯିଏ ମତେ ପଚାରିବ ଏ ଗଣ୍ଠିରେ କଣ ଆଣିଛୁ, ଆରେ ସତୀ
ରତ୍ନ ଅଛି ଗଣ୍ଠିରେ ମୋରା।
ଉଠି ସ୍ୱାମୀ
କରନି ପରା ସ୍ୱାମୀ, କରନି ପାରା।
ଆଜି ସବ୍ୟା କାନିରେ ଗଣ୍ଠି ପକାଇ ବ୍ରାହ୍ମଣଙ୍କ ସହିତ ବାହାରୁଛି।
ବାହାରୁଛି।
ପୁଅ ରୋହିତ ଥିଲା। ପୁଅ ରୋହିତ କାନ୍ଦୁଛି। ପୁଅ ରୋହିତ ମା ମା ବୋଲି ଦୌଡ଼ି ଯାଉଛି। ରୋହିତ, ରୋହିତ। ଯେତେବେଳେ ରୋହିତ ମାକୁ ଦେଖି କାନ୍ଦୁଛି, ରାଜା ହରିଶ୍ଚନ୍ଦ୍ର ଚିନ୍ତା କଲେ।
ଚାଲି ଯାଉଛି।
ରାଜା ହରିଶ୍ଚନ୍ଦ୍ର କହିଲେ, ରୋହିତ, ରାଜ୍ୟ ଚାଲିଗଲା ରେ ଧନ, ପ୍ରଜା ଚାଲିଗଲେ, ରାଜମୁକୁଟ ଚାଲିଗଲା, ଅଳଙ୍କାର ବସ୍ତ୍ର ସବୁ ଚାଲିଗଲା। ରୋହିତରେ, ବାପ ଡାକ ପାଉଥିଲି ରେ ଧନ। ରୋହିତ, ଟିକେ ବାପ ଡାକ ପାଉଥିଲି, ବାପ ଡାକ ଆଉ ପାଇବିନି ରେ ଧନ।
ବାପା।
ଆଉ କିଛି ସମୟ ପରେ ତୁମେ ମା ସାଙ୍ଗରେ ଚାଲିଯିବ ଯଦି, ଆଉ ବାପ ଡାକ ପାଇବିନି।
ପାରିବିନି।
କାନ୍ଦୁଛନ୍ତି ହରିଶ୍ଚନ୍ଦ୍ର। ରୋହିତରେ, ଆଉ ବାପ ଡାକ ପାଇବିନି।
ବାପା। ନା।
ରୋହିତ କହୁଛି, ବାପା, ମା ବିନା କଣ ପିଲା ବଞ୍ଚିବ? ମା ବିନା କଣ ପିଲା ବଞ୍ଚିବ?
ନାଇଁ ନାଇଁ।
ରୋହିତ କହୁଛି, ବାପା, ମା ବିନା ପିଲା ବଞ୍ଚିବନି।
ବଞ୍ଚି ପାରିବନି।
ଆରେ, ମୁଁ ରହିପାରିବିନି।
ଡମ୍ବରୁଧର ପରିଡ଼ା ଲେଖିଛନ୍ତି।
କଣ?
କହିଲା, କହ ଦୁନିଆରେ କିଏ ମା ପରି?
ମା ସିନା ବଡ଼ ବସୁଧା ରୁବଣୀ।
ଆରେ ମା ସିନା
ଅଟେ ବସୁଧା ରୁବଣୀ, ମା ସିନା ଅଟେ ବସୁଧା ରୁବଣୀ।
ମା ବିନା କିଏ ବଞ୍ଚିବ? କହିଲା, ଯେତେ ଖାଇଥିଲେ, ପଦେ ପଦେ କହି ଦେଇ ଯାଉଛି।
ହଉ।
କହିଲା, ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା ତ କହିବ
ଖା ଖା, ମା ତ କହିବ ଖା ଖା, ମା କହିବ ଖା ଖା, ମା ମୁଁ କହିବ ଖା ଖା।
ଭାରିଜାକୁ ଯେବେ ଖାଇବା ମାଗିବ, ଭାରିଜା
କହିବ ଯା ଯା, ଭାରିଜା କହିବ ଯା ଯା।
ଭାଇ, ଆପଣ ଯେତେ ଖାଇଥିବେ, ଯଦି ଆସି ଆପଣଙ୍କ ପତ୍ନୀକୁ, ଆପଣଙ୍କ ସ୍ତ୍ରୀକୁ ଖାଇବାକୁ ମାଗିବେ, ଆପଣଙ୍କ ପତ୍ନୀ କହିବ
ମୋଟେ ହେଇ ଏଇ, ଏବେ ତୁମେ ସନ୍ଧ୍ୟାବେଳେ ଚାହା ଜଳିଆ ଖାଇକି ଆଣିଥିଲ ଟି, ବଜାରରେ ବୁଲି ବୁଲି ହେଲେ ରାତି 10ଟାରେ ପୁଣି ମାଗୁଛ ଖାଇବା ପାଇଁ। ମୁଁ ଖାଇବାକୁ ଦେବିନି, ମୁଁ ଖାଇବାକୁ ଦେବିନି, ଯାଅ।
ପତ୍ନୀ କହୁଛି,
ସେ ଖଟ ତଳେ ଘୋଡ଼ା ଭାତ ଥୁଆ ହେଇଛି, ତମେ ଖାଇବ।
ଯଦି ସେଠି ମା ବୁଢୀଟି ବସିଥିବ, କଣ କହିବ?
କଣ?
କହିବ, ବୋହୂ, ମୋ ପୁଅ ଯେତେ ଥର ଖାଇବାକୁ ମାଗିବ, କେବେ ମନା କରିବୁନି।
ନା।
କାହିଁକି ବା?
କିଛି ଦିନ ପରେ ଯଦି ମୁଁ ମରିଯାଏ, ମୋ ପୁଅ ଯଦି ଖାଇବାକୁ ମାଗିବ, ମନା କରିବୁନି।
ନା ନା।
ଭାରି ଦରଦ ଉଛୁଳୁଛି ତମର ଆଉ।
ଜୀବନରେ ମା ପରି କେହି ହେବେନି, ମା ପରି କେହି ହେବେନି।
ନା ନା।
କହିଲା, ମାର ସ୍ନେହ, ମାର ଆଦର,
ମାର ସ୍ନେହ, ମାର ଆଦର,
ଆରେ
ମାର କୋମଳ ଡାକଟି ମଧୁର, ମାର କୋମଳ ଡାକଟି ମଧୁର।
ଜୀବନରେ ମା ପରି କେହି ହେବନି।
ମା ଡାକ ଜମ ମଧୁର।
ରୋହିତ ମା ସହିତ ଚାଲିଗଲା।
ଚାଲିଗଲା।
ବିଶ୍ୱାମିତ୍ର ଡାକିଲେ, ରାଜା, 500।